जीत आज तक 24/7 में आपका स्वागत है। मैं हूं आपके साथ अंकिता। चलिए बढ़ते हैं आज की ताजा तरीन खबरों की ओर। चैनल को सब्सक्राइब करें, बेल को दबाएं ताकि आने वाली नोटिफिकेशन आप तक पहुंच सके।
रामनागुडा ब्लॉक अंतर्गत गुमुड़ा में भारतीय मजदूर संघ द्वारा संचालित ऑल ओडिशा आंगनबाड़ी लेडीज वॉरियर्स एसोसिएशन के जिला प्रतिनिधियों की बैठक आयोजित की गई। जिलाध्यक्ष श्रीमती जयंती पद्मालय साहू एवं संपादक श्रीमती उषा क्वीन दास के नेतृत्व में बैठक में श्रमिक नेता एवं भारतीय मजदूर संघ के प्रदेश उपाध्यक्ष योगेश्वर दास मुख्य अतिथि, रायगढ़ जिला संपादक गणेश कुमार साहू मानद अतिथि के रूप में उपस्थित रहे। सरकार की योजना के क्रियान्वयन में अहम भूमिका, मातृ मृत्यु दर के निर्धारण और राज्य सरकार और केंद्र सरकार की योजनाओं को हासिल करने में भी शिशु मृत्यु दर की अहम भूमिका होती है। बैठक में मछुआरे और हेल्परों की लंबे समय से चली आ रही मांगों पर चर्चा की गई और नई सरकार से मांग करने का निर्णय लिया गया। समस्याओं के समाधान के लिए मछुआरे और हेल्परों को सभी सुविधाएं प्रदान करने के लिए जिला प्रशासन से भी चर्चा की गई। श्रमिक नेता योगेश्वर दास ने चेतावनी दी कि अगर सरकार और प्रशासन आने वाले दिनों में इस मुद्दे पर ध्यान नहीं देती है और समाधान नहीं करती है तो भारतीय मजदूर संघ आंगनवाड़ी की अनुचित उपेक्षा और उपेक्षा के खिलाफ सड़कों पर उतरने के लिए मजबूर हो जाएगा। कार्यकर्ता उक्त बैठक में जिले के 11 प्रखंडों के नेता शामिल हुए।
ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନ ଜିନ୍ଦାବାଦ।
ବନ୍ଦେ ବନ୍ଦେ ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
वंदे भारतीय मजदूर संघ अमर रहे, अमर रहे, अमर रहे। भारतीय मजदूर संघ अमर रहे, अमर रहे।
ସେକେଣ୍ଡ ତାଳି ମାର, ସେକେଣ୍ଡ। ଓକେ, ବୋଲ ଭାରତ ମାତା କି। ଆଉ ଗୋଟେ ଆମେ ଦିଟା ନେଇ।
ଭାରତ ମାତା କି ବନ୍ଦେ ବନ୍ଦେ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
ଯୋଉଟା ପାଇବେ ସେଗୁଡ଼ାକ ଆମେ ଦେବା ଦରକାର। ଗାଁ ଲୋକଙ୍କ ସହିତ ଭଲ ବ୍ୟବହାର ହେବା ଦରକାର। ତାପରେ ଯାଇକି ଆମେ ଗାଁରେ କାମ କରିପାରିବା କି ନାଇଁ? ଯଦି ଆମେ ଗାଁ ଲୋକଙ୍କ ସହିତ
ଯେଉଁ ଚିଠି ଆପଣ ଦେଇଛନ୍ତି କଲେକ୍ଟର ମ୍ୟାଡ଼ାମକୁ, ସିଏ ଆଗରେ ସେଇ କଥାକୁ ମାନନ୍ତି ନାହିଁ, ହେଲେ ଆପଣଙ୍କର ଆଗ୍ରହ କାର୍ଯ୍ୟକ୍ରମ କ'ଣ ରହିବ?
ଆମେ ବର୍ତ୍ତମାନ 10 ଦିନ ଟାଇମ୍ ଦେଇଛୁ। ଆଉ ଜାନୁଆରୀ 10 ତାରିଖ ଭିତରେ ଯଦି ଆମର ଦାବି ଯଦି ସଫଳ ନହେଲା, ବକେୟା ଥିବା ପଇସା ଯାକ ଯଦି ଆମକୁ ନ ଦିଅନ୍ତି, ତାହେଲେ ଆମେ 11 ତାରିଖ ଦିନରୁ ଜିଲ୍ଲାପାଳଙ୍କର ଅଫିସକୁ ଜିଲ୍ଲା ସ୍ତରୀୟ ଗୋଟେ ରାଲି କରିକି 4000 ଅଙ୍ଗନୱାଡ଼ି କର୍ମୀ ସହାୟିକା ଯାଇକି ଜିଲ୍ଲାପାଳଙ୍କୁ ବି ଦାବିଗତ ଦାବି ଦେବୁ ଆଉ ଆମ ଦୁଃଖକୁ ଜଣେଇବୁ। ତା ପରବର୍ତ୍ତୀ ସମୟରେ ଯେଉଁ ହଟ୍ କୁକଡ ମିଲ୍ 11 ମାସ 12 ମାସ ଧରିକି ଦିଆଯାଉ ନାହିଁ, ଆମେ ରୋଷେଇ କରିପାରିବୁ ନାହିଁ। ତା ପରବର୍ତ୍ତୀ ସମୟରେ THR ଆଉ HCMକୁ କେମିତି ବନ୍ଦ କରିବୁ ତାର ବ୍ୟବସ୍ଥା କରିବୁ।
ସଂଘର ରାଜ୍ୟ ଉପସଭାପତି ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା,
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ର ରାୟଗଡ଼ା ଜିଲ୍ଲା ପ୍ରତିନିଧିମାନଙ୍କର ଏକ ବୈଠକ ରାମନାଗୁଡା ବ୍ଲକ ଅନ୍ତର୍ଗତ ଗୁମୁଡ଼ାଠାରେ ଆୟୋଜିତ ହୋଇଥିଲା। ମୁଖ୍ୟତଃ ଥିଲା ଯେ ଗତ 24 ବର୍ଷ ସ୍ଥାୟୀ ସରକାର ସମୟରେ ଅଙ୍ଗନୱାଡ଼ି ଭଉଣୀମାନଙ୍କର ବିଭିନ୍ନ ଦାବିକୁ ବାରମ୍ବାର ଆମେ ଉପସ୍ଥାପନା କରିବା ପରେ ମଧ୍ୟ ସରକାର ତା ପ୍ରତି ତିଳେ ମାତ୍ର କର୍ଣ୍ଣପାତ କରିନଥିଲେ। ଆଉ ବର୍ତ୍ତମାନ ନୂତନ ସରକାର ଆସିଛନ୍ତି ଯେ ଡବଲ ଇଞ୍ଜିନ ସରକାର କହୁଛନ୍ତି, ତେଣୁ ଏ ସରକାର ଉପରେ ଆମର ଗୋଟେ ଆଶା ଅଛି। ତେଣୁ ଆମର ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ମାନେ ସମସ୍ତ ବ୍ଲକ ମାଧ୍ୟମରେ, ବ୍ଲକ CDPO ମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ନଜରକୁ ଆଣିଛୁ ଏବଂ 10 ତାରିଖ ସମୟ ଦେଉଛୁ ଯେ ସରକାର ପ୍ରଶାସନ ଯଦି ତାପରେ ଦୃଷ୍ଟି ନ ଦିଅନ୍ତି, ପୁଣି ଥରେ ବଡ଼ ଧରଣର ଆନ୍ଦୋଳନ ସହ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ପାଇଁ ଗୋଟେ ଆମର ଆଲୋଚନା ହେଇଥିଲା। ଏବଂ ଯେଉଁ ବିଭିନ୍ନ ସମସ୍ୟା ହଟ୍ କୁହନ୍ତୁ ଏବଂ ବିଭିନ୍ନ ମାନେ ସେଣ୍ଟରରେ ବିଭିନ୍ନ ସମସ୍ୟା ଅଛି, ତାର କେମିତି ସମାଧାନ ହେଇପାରିବ ଆସନ୍ତା ଦିନରେ ସରକାରଙ୍କ ସହିତ ଏବଂ ପ୍ରଶାସନ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ମଧ୍ୟ ଆଲୋଚନା ହେଇଥିଲା। ମୁଖ୍ୟତଃ ଆମର ସଂଗଠନ ସୁଦୃଢ଼ କରିବା ଏବଂ ପ୍ରତ୍ୟେକ ବ୍ଲକରେ ସରକାରଙ୍କ ଯୋଜନାକୁ କେମିତି ଆମେ ସଫଳ କରିବା, ସରକାରଙ୍କ ଯୋଜନାକୁ ସମସ୍ତ ଯୋଜନା କେମିତି ଆମର ଅଙ୍ଗନୱାଡ଼ି ଭଉଣୀମାନେ ମୁଁ ମାନେ ଦାୟିତ୍ୱ ନେଇକି ସଫଳ କରିବେ, ତାପରେ ମଧ୍ୟ ଆଲୋଚନା ହେଇଥିଲା। କୌଣସି ପଦକ୍ଷେପ ନେବାର ଆବଶ୍ୟକତା ପଡ଼ୁନି ଆଜ୍ଞା। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଉପରେ ଭାରତୀୟ ମଜଦୁର ସଂଘ ଭରସା ରଖିଛି ଏବଂ ସେ ଭରସା ଉପରେ ଆମେ ଆଶା ରଖି ଅପେକ୍ଷା କରୁଛୁ। ଯଦି ବି ସେଇଭଳିଆ ପରିସ୍ଥିତି ହୁଏ, ନିଶ୍ଚୟ ଆମେ ପ୍ରଶାସନ ସହିତ ଏବଂ ସରକାରଙ୍କ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ରାସ୍ତା ବାହାର କରିବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ, ତା ସହିତ ଆଜିର କାର୍ଯ୍ୟକ୍ରମର ବୋଲେ କ'ଣ କାରଣ ଥିଲେ କି ଆଜିର କାର୍ଯ୍ୟକ୍ରମ ଆପଣ ଅନୁଷ୍ଠିତ କଲେ?
ମୋ ନାଁ ଜୟନ୍ତୀ ପଦ୍ମାଳୟ ସାହୁ, ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର ଆସୋସିଏସନ୍ର ସଭାନେତ୍ରୀ ଦାୟିତ୍ୱରେ ଅଛି। ଆଜି ଆମ ରାୟଗଡ଼ା ଜିଲ୍ଲାର ଛୋଟ ବୈଠକ ଥିଲା। ରାମନାଗୁଡା ବ୍ଲକର ଗୁମୁଡାଠାରେ ଏହି ବୈଠକଟା ଥିଲା। ଆଜି ବୈଠକ ନେବା କାରଣ ହେଇକି ଯେ ଆମର ବିଭିନ୍ନ ସମସ୍ୟା ନେଇକି CDPO ମାନଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇକି ଆମେ ଅବଗତ କରାଇଛୁ। ଆଉ ଆମର ସାଗ୍, MSBY, THR ଏମିତି ବହୁତ ଗୁଡ଼ିଏ ପଇସା ଗୁଡ଼ାକ ବକେୟା ରହିଛି। ତାପରେ ଆମ ସଂଗଠନର ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ଅଛି। ସେ ସମସ୍ୟାକୁ ନେଇକି ଜିଲ୍ଲାପାଳଙ୍କୁ କେମିତି ଅବଗତ କରାଇବୁ, ତାର ସମସ୍ୟାର ସମାଧାନ କରିବୁ, ସେ ବିଷୟରେ ଆଲୋଚନା ହେଇଥିଲା। ଆମ ଦାବିପତ୍ର ଦେଲା ପରେ ଆମେ 10 ତାରିଖ ଡେଟ୍ ଦେଇଥିଲୁ। ସେ 10 ତାରିଖ ଭିତରେ ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ କେମିତି ଆମେ ଆଗାମୀ ଦିନରେ 10 ତାରିଖ ପରେ କ'ଣ ପଦକ୍ଷେପ ନେବୁ, ଆମ ସଂଘର ଆଲୋଚନା ହେଇଥିଲା। ଆମ ଜିଲ୍ଲା ସମ୍ମିଳନୀ ଆଗାମୀ ମାସରେ କରିବାକୁ ଯାଉଛୁ। ସେ ଜିଲ୍ଲା ସମ୍ମିଳନୀ ବି କେଉଁ ପ୍ରକାର କରିବୁ, କ'ଣ କରିବୁ, ସେ ବିଷୟରେ ଆଲୋଚନା ହେଇକି ଆମ ସଂଗଠନର ଏଇଟା ଜିଲ୍ଲାସ୍ତରୀୟ ବୈଠକଟା ହେଇଥିଲା।
की ओर। चैनल को सब्सक्राइब करें, बेल आइकन को दबाना ना भूलें ताकि आने वाली नोटिफिकेशन आप तक आसानी से पहुंच सके।